କାର୍ ପାର୍କିଂକୁ ନେଇ ଗଣ୍ଡଗୋଳ, ଅଭିନେତା ବବି ମିଶ୍ରଙ୍କ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ। ଅଭିଯୋଗ କରିଛନ୍ତି ପଡ଼ୋଶୀ ତପି ମିଶ୍ର। ଗତକାଲି ରାତିରେ ମଦ ପିଇ ବବି ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ ରହିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଅପଡେଟ୍ କ'ଣ ଆସୁଛି? ଅଭିନେତାଙ୍କ ନାଁରେ ମାମଲା, ଅପଡେଟ୍ କ'ଣ ଆସୁଛି? ଦୀପକ, ଅଭିନେତାଙ୍କ ନାଁରେ ଅଭିଯୋଗ ଆସିଛି, କ'ଣ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଅମିୟ, ଓଡ଼ିଆ ଅଭିନେତା ବବି ମିଶ୍ରଙ୍କ ନାମରେ ତାଙ୍କ ପଡୋଶୀ ତପି ମିଶ୍ର ଅଭିଯୋଗ କରିଛନ୍ତି ନୟାପଲ୍ଲୀ ଥାନାରେ। ଅଭିଯୋଗ ହେଉଛି, ଗତକାଲି ରାତିରେ ବବି ମିଶ୍ର ମଦ୍ୟପ ଅବସ୍ଥାରେ ପାର୍କିଂକୁ ନେଇ ଗଣ୍ଡଗୋଳ କରିଥିଲେ ଏବଂ ମଦ ପିଇ ଝଗଡ଼ା ମଧ୍ୟ କରିଥିଲେ ତାଙ୍କ ପରିବାର ସହିତ। ତେଣୁ ଏଭଳି ଅଭିଯୋଗ ଆସିବା ପରେ ପୋଲିସ ଏବେ ବବି ମିଶ୍ରକୁ ନୋଟିସ କରିଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ବବି ମିଶ୍ର ନୟାପଲ୍ଲୀ ଥାନାରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ଆକ୍ସନ ନବ। କିନ୍ତୁ ଯେଉଁ ସବୁ ଅଭିଯୋଗ ଆସିଛି ବବି ମିଶ୍ରଙ୍କ ନାଁରେ ଯେ ପାର୍କିଂକୁ ନେଇ ଗଣ୍ଡଗୋଳ ହବା, ମଦ ପିଇ ଝଗଡ଼ା କରିବା, ପଡୋଶୀକୁ ଗାଳିଗୁଲଜ କରିବା, ରାତି ଅଧରେ ବିଭିନ୍ନ ସମୟରେ ଲୋକଙ୍କୁ ଧମକ ଚମକ ଦେବା, ଏଭଳି ଅଭିଯୋଗକୁ ନେଇ ପୋଲିସ ଏବେ ଅଧିକ ଗୁରୁତର ସହ ନେଇଛି। ଯୋଉ ଅଭିଯୋଗ ହୋଇଛି, ସେ ଅଭିଯୋଗର କେତେ ସତାସତ୍ୟ ରହିଛି, ସେ ଅଭିଯୋଗକୁ ନେଇ କଣ ସବୁ ପ୍ରମାଣ ରହିଛି, ସେ ସବୁକୁ ପୋଲିସ ଏବେ ତଦନ୍ତ କରୁଛି ଏବଂ ଉଭୟକୁ, ଅଭିଯୋଗକାରୀ ଯିଏ ତପି ମିଶ୍ର ତାଙ୍କୁ ମଧ୍ୟ ଡକାଯାଇଛି ଥାନାକୁ ଏବଂ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ଅଭିନେତା ବବି ମିଶ୍ର, ତାଙ୍କୁ ମଧ୍ୟ ଥାନାକୁ ଡକାଯାଇଛି। ଥାନାରେ ପହଞ୍ଚିବା ପରେ ଉଭୟଙ୍କର ବୟାନ ରେକର୍ଡ କରାଯିବ ଆଉ ପ୍ରକୃତରେ ପୁରା ଘଟଣା କଣ ଥିଲା, ପାର୍କିଂକୁ ନେଇ ଗଣ୍ଡଗୋଳ ନା ଆଉ କିଛି କାରଣ ଅଛି? ଯଦି ପାର୍କିଂକୁ ନେଇ ଗଣ୍ଡଗୋଳ, ତେବେ କେଉଁ କାରଣ ପାଇଁ, ସେ ପାର୍କିଂ କାହାର, ଯେହେତୁ ଉଭୟ ପଡୋଶୀ, ଉଭୟଙ୍କର ସେ ପାର୍କିଂର ଅଧିକାର ଅଛି, ତେବେ କାହିଁକି ସେମାନେ ଗଣ୍ଡଗୋଳ କରୁଛନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିବ। ଅମିୟ।
ତେବେ କିଛି ପ୍ରତିକ୍ରିୟା ମିଳିପାରିଛି କି ଦୀପକ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ବବି ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ସେ ଏବେ ଥାନାକୁ ଆସିବେ। ଥାନାରେ ପହଞ୍ଚିବା ପରେ
ନିଶ୍ଚିତ ପକ୍ଷେ ବବି ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରୁନି। ଉଭୟ ପକ୍ଷ ଥାନାକୁ ଆସିଲେ ବାସ୍ତବିକ କାରଣ ଜଣାପଡ଼ିବ। କେବଳ ପାର୍କିଂ ନା ଆଉ କ'ଣ ସମସ୍ୟା, ତାକୁ ନେଇ ପରେ ଜଣାପଡ଼ିବ ଯେତେବେଳେ ଉଭୟ ଥାନାକୁ ଆସିବେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ।